ଜୁହାର। ମାନସ ଚିନ୍ତନର ଆର୍ ଗୋଟେ ନୂଆ ଅଧ୍ୟାୟକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଅନୁଚିନ୍ତା କାଣା ଅଛି ଜାନ୍ମା, ପହଲା କିଛିଟା କଥା ଲାଗମା। ଅପେକ୍ଷା ମାନେ ହେଲା ଆଶା, ଅପେକ୍ଷା ମାନେ ହେଲା ଟାକିକିରି ରହିବାରଟା। ତ ଏ ଦୁଇଟା ଜିନିଷ ଭିତରେ ସମ୍ପର୍କଟା ବହୁତ ଗଭୀର। କେହି କେହି ନଜର କରିଥିବେ, କେହି କେହି ଜାନିଥିବେ କି ଭାବିଥିବେ, ଆଉ କେହି କେହି ନଜରଅନ୍ଦାଜ କରିଦେଇଥିବେ କି ଧ୍ୟାନ ବି ନାଇଁ ଦେଇଥିବେ। ତ ଏ ଦୁଇକର ଭିତରେ ସମ୍ପର୍କ ଯେନ୍ ଗଭୀର ଆମେ ବୋଇଲି କାଇଥି ଲାଗି ଅପେକ୍ଷା ଟାକିକିରି ରହିବାଟା ଆଉ ଅପେକ୍ଷା ଆଶା। ଅପେକ୍ଷା ମାନେ ହେଲା ଯେ ପହଲା ଆଶା କଥା ମୁଁ କହିଲି, ଆମେ ଯେତେବେଳେ କୌଣସି ବ୍ୟକ୍ତି ବିଶେଷ ଆମେ କିଛି ଆଶା କରୁଛୁ ଆଉ କିମ୍ବା ଆମେ କୌଣସି କାମଟେ କରିଛୁ, ତାର ଆମେ ଯଦି ଫଳାଫଳଟା କାଣା ହେବା, ଆମକେ କାଣା ମିଲୁଛି ରିପ୍ଲାଏ, ତାର ଉପରେ ଯଦି ଆମେ କି ପରୀକ୍ଷାଟେ ଦେଇଛେ ଜଣେ, ତାର ରେଜଲ୍ଟ କାଣା ହଉଛି, ଏଟାକେ ହଉ ଯେନ୍ ଆଶା କରୁଛୁ, ସେଟା ହେଲା ଗୋଟେ ଅପେକ୍ଷା। ଆଉ ଗୋଟେ ହେଲା ଟାକିକିରି ରହିବାଟା। ଅପେକ୍ଷା, ମୁଇଁ ତାକେ ଅପେକ୍ଷା କରିଛେ ମାନେ ମୁଁ ଟାକିକିରି ରହିଛେ, ଟାକିକିରି ରହିବାଟା। ତ ସେ ସମ୍ପର୍କଟା ତାର ଭିତରେ ଯେନ୍ ଗଭୀର ବୋଲିକିରି ମୁଇଁ କହିଲି, କାଇଁଥି ଲାଗି କହିଲି ଗଭୀର ଏଥିଲାଗି ବୋଲିକିରି ସମ୍ପର୍କଟା ଯେ ଆମେ ଯେତେବେଳେ କାହାନୁ କେନ୍ସି ଜିନିଷ ଆଶା କରୁଛୁ, ତ ଆମେ ଟାକିକିରି ତାକେ ରହେସୁଁ। ଆମେ ଯେତେବେଳେ କୌଣସି କାମ କରୁଛୁ, ତାର ଫଳାଫଳଟା କାଣା ହେବା ଯେତେବେଳେ ଜାନବାର୍ ଲାଗି ଚାହେସୁଁ, ବେଲେ ବି ଆମେ ତାକେ ଟାକିକିରି ରହେସୁଁ। ଆଉ ଏ ଦୁହି ଶବ୍ଦର ଯେନ୍ ସମ୍ପର୍କଟା ଗଭୀର ସମ୍ପର୍କର ଭଲ୍ ଫଳ ସେତେବେଳେ ମିଲ୍ସି ଯେତେବେଳେ ସେଥିର୍ ସାଙ୍ଗେ ଧୈର୍ଯ୍ୟଟା ଯୋଡ଼ି ହେଇଯାଏସି। ଯେତେବେଳେ ଆମେ ଅଧୈର୍ଯ୍ୟ ହେଇଯିସୁଁ, କୌଣସି ଗୋଟେ ବ୍ୟକ୍ତି ବିଶେଷ ଲାଗି ଆମେ କିଛି କରିଛୁ, ତ ଆମେ ତାନୁ ଆଶା ନା ରଖବାର୍ କଥା ପହଲା। ଯଦି ଆମେ ତାନୁ ଆଶା ରଖୁଛୁ କି ଆଶା ରଖିଛୁ କି ନିଶ୍ଚିତ ଭାବରେ ସେ ଆମକୁ ଇନ୍ ରିଟର୍ନ କିଛି ଦେବାର କଥା ବୋଲି ଆମର ମନୋଭାବ କହୁଛି କି ଉଚିତ ବୋଲି ଆମେ ଭାବୁଛୁ, ତ ନିଶ୍ଚିତ ଭାବରେ ଆମେ ଧୈର୍ଯ୍ୟ ଧରିକିରି ସେ ସମୟ ହେବାକେ ଟାକିକିରି ରହିବାର କଥା। ଯଦି ଆମେ ଅଧୈର୍ଯ୍ୟ ହେଇଗଲା, ସେ ଯେନ୍ ସମ୍ପର୍କ ଭାଙ୍ଗିଯିବା। ଯଦି ଆମେ ଅଧୈର୍ଯ୍ୟ ହେଇଗଲା, ଯେନ୍ ରାସ୍ତାରେ ଆମେ ଯିବାର କଥା ସେ ରାସ୍ତାରେ ଆମେ ନାଇଁ ଯାଇକିରି ଆମ ଲକ୍ଷ୍ୟନୁ ଆମେ ବିଗିଡ଼ି ଯିମା। ଯେନ୍ତାକି ପରୀକ୍ଷାର ରେଜଲ୍ଟ କଥା କହେମା, ପରୀକ୍ଷାର ଫଳ, ପରୀକ୍ଷା ଜଣେ ଲେଖି ସାରିଛି, ତାର ରେଜଲ୍ଟ ଆଇବାର ତକ ଯଦି ସେ ଆଶା କରିଛି କିଛି ଆଉ ଆଇଲା କିଛି, ତ ସେ ଯେନ୍ ଆଶା ତାର ଯେ ଆସିଗଲା, ଆଶା ଯାହା କରିଥିଲା ଆଉ ଯେନ୍ଟା ହେଇଗଲା, ତାର ଭିତରେ ଯେନ୍ ସମ୍ପର୍କଟା ରହିଲା, ତାକେ ସେ ସମୟରେ ଠିକ ଡିସିଜନ ନେବାର ଲାଗି, ଠିକ ଚିନ୍ତା କରି କରି ଠିକ ପଦକ୍ଷେପ ନେବାର ଲାଗି ଦରକାର ଧୈର୍ଯ୍ୟ ଆଉ ଚିନ୍ତା ଶକ୍ତି। ତ ଯେନ୍ତା କହିଲି, ଏ ଦୁଇଟାର ଭିତରେ ଗଭୀର ସମ୍ପର୍କ ରହିଛି ଆଉ ସେ ସମ୍ପର୍କ ମଧୁର ହେସି, ତିଷ୍ଠିସି ସେତ୍କି ବେଲେ ଯାଇକରି ଯେତ୍କି ବେଲେ ସେଥିର୍ ସାଙ୍ଗେ ଧୈର୍ଯ୍ୟଟା ଯୋଡ଼ି ହେଇଯାଏସି। ତ ଜୀବନରେ ଧୈର୍ଯ୍ୟ ରହିବାଟା ବହୁତ ଜରୁରୀ। ଯାହା ଧୈର୍ଯ୍ୟ ନାଇଁନ, ସେ ନିଶ୍ଚିତ ଭାବରେ ଟିକେ ଟିକେ କଥାକେ ଅଧୈର୍ଯ୍ୟ ହେଇଯିବା। ନିଜର ସମ୍ପର୍କୀୟ ମାନଙ୍କର ଉପରେ ସେ ତାର ଅଧୈର୍ଯ୍ୟ ହେବାର ଦ୍ୱାରା ସମ୍ପର୍କରେ ଫାଟ ଆସିବା, ମନମୁଟାବ ଦେଖାଯିବା। ଯେନ୍ କାମ ସେ କରୁଛେ, ସେ କାମରେ ବି ତାର ମନ ନାଇଁ ଲାଗେ। କାମଟା ସକ୍ସେସ୍ ହେବାର ତକ୍, ସଫଳ ହେବାର ତକ୍ ତାର ସେ ଧୈର୍ଯ୍ୟ ନାଇଁ ରହେ। ସେ ତାର ଭିତରେ ନିଜେ ନିଜେ ଗୁନ୍ଦଲି ହଉଥିବା। ତ ନିଶ୍ଚିତ ଭାବରେ ମଣିଷ ଜୀବନଟେ ଆମେ ଯେତେବେଳେ ପାଇଛୁ, ଆମ ଜୀବନରେ ଧୈର୍ଯ୍ୟର ମହତ୍ଵ ବହୁତ। ଆଉ ସେ ଧୈର୍ଯ୍ୟଟା ରଖବାର୍ ଲାଗି ହେଲେ ଆମକୁ କିଛିଟା ଜିନିଷକେ ଧ୍ୟାନ ଦେବାର୍ ଲାଗି ପଡ଼ବା। ସେ ତାର ଭିତରୁ ସବୁଠୁ ମୁଖ୍ୟ ଜିନିଷ ହେଲା ଆମେ ନିଜେ ନିଜେ ଜଗବାରଟା। ତ ଆମେ ନିଜେ ନିଜକେ ଜଗମା କେନ୍ତା କରି? ମୁଇଁ ସବୁବେଲେ କହେସି, ଆମେ ନିଜେ ନିଜକେ ଆଉ ଉପରବାଲା ଇ ଦୁଇ ଲୋକକୁ ଆମେ କେତେବେଳେ ଠକି ଦେଇ ନାଇଁ ପାରୁ। ଆମର ଅନ୍ତରାତ୍ମା ଯାହା ଯାହା ଅଛି, ଆମର ମନ ବିବେକ ଯାହା ଅଛି, ଆମେ ସେଟାକେ କେତେବେଳେ ବି ଠକି ଦେଇ ନାଇଁ ପାରୁ। ଆମେ ସଂସାରର ସମସ୍ତଙ୍କୁ ଭୁଲେଇ ଦେଇ ପାରମା, କିନ୍ତୁ ତାକେ ଭୁଲେଇ ଦେଇ ନାଇଁ ପାରୁ। ନିଜେ ନିଜକେ ଠକି ଦେଇ ନାଇଁ ପାରୁ କି ସେ ଯେନ୍ ଅଦୃଶ୍ୟ ଶକ୍ତି ଅଛି, ଭଗବାନ ବୋଲି ଆମେ ଯାହାକେ କହୁଛୁ, ସେ ପରମାତ୍ମାକେ ଆମେ କେତେବେଳେ ଠକି ଦେଇ ନା ପାରୁ। ତ ଆମେ ଜଗବାର୍କେ ହେଲେ, ନିଜେ ନିଜକେ ଜଗବାର୍କେ ହେଲେ, ପହଲା ଆମକୁ ନିଜେ ନିଜର ଉପରେ ଗୋଟେ ଅଙ୍କୁଶ ଲଗାବାର ଲାଗି ପଡବା। ସେ ଅଙ୍କୁଶଟା କାଣା ଏ? ଭଲ ମନ୍ଦର ବିଚାର। ଗୋଟେ କାମ କରବାର ଆଗରୁ ପାଞ୍ଚ ଥର ଚିନ୍ତା କରବାର କଥା। ଯଦି ଆମର ଦ୍ୱାରା ଭୁଲ ହେଇଛି, ଭୁଲଟା ସ୍ୱୀକାର କରବାର କଥା। ଯଦି ଭୁଲ ନାଇଁ ହେଇ, ଠିକ ପରିଣାମ ଆଇବାର ତକ ଆମକୁ ଧୈର୍ଯ୍ୟ ଧରିକିରି ଟାକବାର କଥା। ବାରମ୍ବାର ମୁଇଁ କହିଛେ, ଭୁଲ କରବାର ମଣିଷ ଯେତ୍କି ଦୋଷୀ, ଭୁଲକେ ସହିବାର ମଣିଷ ତାଠୁ ବେଶୀ ଦୋଷୀ। ତ ସେ ଜାଗାରେ ଧୈର୍ଯ୍ୟର ଆବଶ୍ୟକତା ଅଛି। ଯେନ୍ ଧୈର୍ଯ୍ୟ କି ରଖିଥିଲେ, ପରିଣାମ କେ ଆଖି ସାମ୍ନାରେ ଦେଖିଲେ ଆମେ ସେଟାକେ ଦେଖେଇ ଦେଇ ପାରମା ଯେ ଇ କାମ ଦ୍ୱାରା ଆମେ ଇ ଖରାପ ପରିଣାମଟା ପାଇଲା। ଯଦି ଆମେ ସେ ସମୟରେ ସେ କାମଟା କରିଥିତା, ଯଦି ଆମର ଚିନ୍ତାଧାରା ସେ ସମୟରେ ସେନ୍ତା ହେଇଥିତା ବେଲେ ହୁଏତ ତା ପରିଣାମ ଭଲ ହେଇଥିତା, ଯେନ୍ ଦ୍ୱାରା କି ସାମ୍ନା ଲୋକ ବି ସେ ଜିନିଷକେ ଗ୍ରହଣ କରବା। ତ ଧୈର୍ଯ୍ୟଟା ଆମ ଜୀବନରେ ବହୁତ ବଡ ଭୂମିକା ନଉଛେ ବୋଲି ଯଦି ଆମେ କହେମା, ତ ସେଟା କେନ୍ସି ହିସାବରେ ବି ଭୁଲ ନାଇଁ ହୁଏ। ଆଉ ସେ ଧୈର୍ଯ୍ୟର ଅଭାବ ଆଜିକାଲି ଦୁନିଆରେ ଛୋଟ ଛୁଆଠୁ ଆରମ୍ଭ କରିକିରି ବୁଢା ବୁଢୀ ତକ୍, ଯେନ୍ମାନେ ପରିପକ୍ୱ ଅବସ୍ଥା ତକ୍ ଗଲେନ, ସମସ୍ତଙ୍କର ଭିତରେ ସେ ଧୈର୍ଯ୍ୟର ଅଭାବ ଦେଖାଯାଉଛି। ତ ଛୁଆମାନେ ତ ସବୁବେଳେ ଏକ୍ସକ୍ଲୁଡେଡ, ସେମାନେ ଅଧୈର୍ଯ୍ୟ ହେବେ। ଯେନ୍ମାନେ ପ୍ରାପ୍ତବୟସ୍କ, ବାର୍ଦ୍ଧକ୍ୟ ଅବସ୍ଥାକେ ପଲେଇ ଗଲେନ, ସେମାନେ ବି ଛୁଆ ଗୋଟେ ସାଙ୍ଗେ ସମାନ, ତ ସେମାନେ ବି ସେ ଭିତରୁ ଏକ୍ସକ୍ଲୁଡେଡ ହେବେ। ତ ବାକି ରହିଲା ଆମେ ମଝି ମଝିକିଆ ପିଢି, ଯେନ୍ମାନଙ୍କର ଉତ୍ତରଦାୟିତ୍ୱ ଭବିଷ୍ୟତର ପିଢି ଗଢ଼ବାର। ତ ମା ବାପା ହିସାବରେ, ଗୁରୁଜନ ହିସାବରେ, ପରିବାରର ଗୋଟେ ମୁଖ୍ୟ ସଦସ୍ୟ ହିସାବରେ ଆମର ସମସ୍ତଙ୍କର ସେ ଦାୟିତ୍ୱ ରହୁଛି ଯେ ଆମେ ଧୈର୍ଯ୍ୟ ରଖିକରି ପ୍ରତ୍ୟେକଟା ଜିନିଷକେ ସମ୍ଭାଳିବା ଲାଗି ଚେଷ୍ଟା କର୍ମା, ଭଲ ଆଉ ମନ୍ଦର ବିଚାର କର୍ମା, ଆଉ ସେ ହିସାବରେ ନିଜେ ପଦକ୍ଷେପ ନେମା, ଆଉ ଦୁନିଆ ମାନଙ୍କୁ ବି ସେ ରାସ୍ତା, ଭଲ ରାସ୍ତା ଆପନାବା ଲାଗି ବୋଲିକିରି ଆମେ ସେ ବାଟଟା ଦେଖାମା। ଏଇଟା ଥିଲା ଆଜିର ଅନୁଚିନ୍ତା। ଆପଣମାନଙ୍କୁ କେନ୍ତା ଲାଗଲା ମତାମତ ଦେବେ। ଆମ ଚ୍ୟାନେଲ ମାନସ ମନ୍ତ୍ରକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ଫେର ଭେଟ ପଡ଼ମା ଆର୍ ଘାଇକେ ଆର୍ ଗୋଟେ ନୂଆ ଅନୁଚିନ୍ତା ନେଇକରି। ତେବ ତକ ଆମକୁ ବଟେଇ ନଉ। ଜୁହାର।